ପୌରପାଳିକା ଅଧିନସ୍ଥ ମାର୍କେଟ କମ୍ପ୍ଲେକ୍ସରେ ବଢୁଛି ଦୋକାନୀ ଅସନ୍ତୋଷ। ଭଦ୍ରକ ପୌରପାଳିକା ଅଧିନସ୍ଥ ଥିବା ମାର୍କେଟ କମ୍ପ୍ଲେକ୍ସର ଅତ୍ୟଧିକ ଦୋକାନ ଭଡ଼ା ଓ ବିଭିନ୍ନ ସମସ୍ୟାକୁ ନେଇ ହନ୍ତସନ୍ତ ଦୋକାନୀ। ସୂଚନା ଅନୁଯାୟୀ, ଭଦ୍ରକ ପନ୍ତଛକ ନିକଟରେ ଥିବା ପୌରପାଳିକା ଅଧିନସ୍ଥ ମାର୍କେଟ କମ୍ପ୍ଲେକ୍ସକୁ ବିଭିନ୍ନ ଦୋକାନୀମାନଙ୍କୁ ମୋଟା ଅଙ୍କ ନେଇ ହସ୍ତାନ୍ତର କରାଯାଇଥିଲା। ମାତ୍ର କିଛି ଦିନ ପରେ କୋଭିଡ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ଥିବାରୁ ସରକାର 6 ମାସ ପର୍ଯ୍ୟନ୍ତ ଭଡ଼ା ନ ନେବା ପାଇଁ ନିଷ୍ପତ୍ତି ନେବା ପରେ ମଧ୍ୟ ଭଦ୍ରକ ପୌରପାଳିକା ପକ୍ଷରୁ ଏ ବାବଦରେ କୌଣସି ସୂଚନା ମିଳିନଥିବା ବେଳେ ଉକ୍ତ ମାର୍କେଟ କମ୍ପ୍ଲେକ୍ସର ସିଡ଼ିଘର ଆଗରେ ଥିବାରୁ ପଛରେ ଥିବା ଦୋକାନୀଗୁଡ଼ିକ ଲୋକଲୋଚନକୁ ଆସିପାରୁନାହିଁ ଏବଂ ପାର୍କିଂର ବି ସୁବ୍ୟବସ୍ଥା ନଥିବା ବେଳେ ଦୋକାନୀ ସହ ଗ୍ରାହକ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। ଉକ୍ତ କମ୍ପ୍ଲେକ୍ସରେ ବର୍ଷା ଦିନରେ ପାଣି ଜମୁଥିବା ସହ ଦୋକାନ ଭିତରେ ଛାତ ଫାଟି ପାଣି ପଶୁଥିବା ସୂଚନା ମିଳିଛି। ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ପୌରପାଳିକା ଦୋକାନୀମାନଙ୍କଠାରୁ ବହୁ ଅଧିକ ଭଡ଼ା ନେଉଥିବାରୁ ହତାଶ ହୋଇପଡ଼ିଛନ୍ତି ଦୋକାନୀମାନେ। ଆଜି ଜିଲ୍ଲାପାଳଙ୍କୁ ଭେଟି ଯଥାଶୀଘ୍ର ସମସ୍ତ ଅସୁବିଧାକୁ ଦୂର କରିବା ପାଇଁ ଦାବିପତ୍ର ଦେଇଛନ୍ତି।
ଆଲୋକ କୁମାର ସାହୁ।
ଆଜି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲେ, କେଉଁ ସେ ବାବଦରେ କ'ଣ କହିବେ, କ'ଣ ପାଇଁ?
ମୋର ହେଉଛି ରୁମ୍ ନମ୍ବର ହେଉଛି 30 ନମ୍ବର ରୁମ୍। ଆଉ ଏଠି ଯେବେଠାରୁ ଆମର ଘର ଆଲଟମେଣ୍ଟ ହେଲାଣି, ସେଠି ଆମର ପାର୍କିଂ ଫେସିଲିଟି ଠିକ୍ଠାକ୍ ଏତେ ପର୍ଯ୍ୟନ୍ତ ହେଇନି। ତା ସହିତ ଆମର ଲାଇଟିଂ ଫେସିଲିଟି ନାହିଁ। ଆଉ ଦୀର୍ଘ 8 ମାସ ହେଲାଣି ଆମର ଟଏଲେଟ୍ ଫେସିଲିଟି କିଛି ହେଇନାହିଁ। ଆଉ ଟଏଲେଟ୍ ହେଇସାରିଥିଲେ ବି ତା'ର ରୁମ୍ ଏତେ ପର୍ଯ୍ୟନ୍ତ ଆମକୁ ଚାବି ହ୍ୟାଣ୍ଡ ଓଭର ହେଇନି।
ଏ ବାବଦରେ ମ୍ୟୁନିସିପାଲିଟି ଜଣେଇଛନ୍ତି କିଛି?
ମ୍ୟୁନିସିପାଲିଟି ଅଫିସରଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ ଲିଖିତ ଆକାରରେ। ତାପରେ ସେଥିରେ ଆମର 12 ଜଣ ରୁ ମାନେ 12 ଜଣ ଅଧିକା ଜଣଙ୍କର ମେମ୍ବର୍ସଙ୍କର ସାଇନ୍ ଥିଲା, ତାକୁ ବି ଦିଆହେଇଛି। ତାପରେ କହିଲେ ହଁ ଆମେ ଦେଖୁଛୁ, ହେଇଗଲାଣି। ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଦେଖାହେଇଛି, ତାପରେ କଲେକ୍ଟର ସାର୍ଙ୍କୁ ବି ଚାବି ଦିଆ।
ଏକ୍ଜିକ୍ୟୁଟିଭ୍ ଅଫିସର କ'ଣ କହିଲେ ଆଉ କଲେକ୍ଟର କ'ଣ କହିଲେ?
ଏକ୍ଜିକ୍ୟୁଟିଭ୍ ଅଫିସର କହିଲେ ଯାହା।
ଆପଣ ପରିଚୟଟା?
ମୁଁ ଜ୍ଞାନ ପ୍ରକାଶ ଗୁପ୍ତା, 34 ନମ୍ବର ରୁମ୍, ମ୍ୟୁନିସିପାଲିଟି କମ୍ପ୍ଲେକ୍ସ, ବନ୍ଦ ଛକରୁ। ଆମମାନଙ୍କର ନ୍ୟାଯ୍ୟ ଦାବି ମାନି ନିଆଯାଉ।
ଆପଣଙ୍କର ଯେଉଁ ଆପଣ ଯେଉଁ ଆଜି ଯାଇଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ, କ'ଣ ପାଇଁ ଯାଇଥିଲେ ସେ ବାବଦରେ?
ସମସ୍ୟା। ଆଜ୍ଞା। ଯାଇଥିଲୁ, ଆମର ସପିଂ କମ୍ପ୍ଲେକ୍ସରେ ଯେଉଁ ପାଉଚ ଷ୍ଟେୟାର କେସ୍ ହେଇଛି, ଦୋକାନ ଗୁଡ଼ା ପଛ ଦୋକାନ ଦେଖା ହେଉନାହିଁ ଏବଂ 2 ଲକ୍ଷ ସିକ୍ୟୁରିଟି ଦେଲା ପରେ ଆମକୁ 2 ବର୍ଷ ପରେ ଘର ହ୍ୟାଣ୍ଡ ଓଭର କଲା ପରେ 2 ଲକ୍ଷ ଟଙ୍କା ଦେନୁ, ଫେର ଆମକୁ ଭଡ଼ା ଉପଯୁକ୍ତ କରାଯାଉ, ମିନିମାଇଜ୍ କରାଯାଉ। ଉପର ଘର 2100 ଟଙ୍କା, ତଳ ଘର 2300 ଟଙ୍କା ନିଆଯାଉଛି। ଆଉ କରୋନାରେ ଆମକୁ ଭଡ଼ା ଛାଡ଼ା କରାଯାଉ। ଆମେମାନେ ଦୋକାନ ବଜାର ଖୋଲି ପାରିଲୁନୁ, ଆମର ପରିବାର ପୋଷଣ କରିପାରୁନୁ, ଆମେ କେଉଁଠୁ ପଇସା ଆଣିକି ଦେବୁ? ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ଜବରଦସ୍ତି କରୁଛନ୍ତି, ଭଡ଼ା ଦିଅ, ନହେଲେ 3 ମାସର ଭଡ଼ା ନ ଦେଲେ ତୁମ ଲିଜ୍ କ୍ୟାନସଲ୍ କରାଯିବ। ଏବଂ ଏବଂ ହଁ।
ଏ ବାବଦରେ ମ୍ୟୁନିସିପାଲିଟି ଜଣେଇଛନ୍ତି?
ଆଜ୍ଞା, ଲେଖିକି ଜଣେଇଛୁ।
କ'ଣ କହିଲେ ସେ?
ଅଫିସର କହିଲେ ମୁଁ କଲେକ୍ଟର ଯାହା କରିବେ, ମୁଁ କିଛି କରିପାରିବି ନାହିଁ।
କ'ଣ ଚାହୁଁଛନ୍ତି ଆପଣ ଦାବି?
ଆମେ ଚାହୁଁଛୁ ଆମ ଦାବି ରାସ୍ତାରେ ମାନେ ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସରେ ଭଡ଼ା କମାଯାଉ। ଆମକୁ ଜେନେରାଲ ଯେଉଁଠି ସବୁ ଭଡ଼ା ଅଛି ସେଇ ହିସାବରେ 1000 ଟଙ୍କା ଭିତରେ ଭଡ଼ା।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।